ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 1 ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ କାହାଳି ସଦୃଶ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା ହେଉଛି କେମିତି ସେଇଟା ଦେଖିଥିଲେ। ଏବେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବିଷୟରେ ପଢ଼ିବା। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଗୁଡ଼ା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ଆଉ ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇନଥାଏ ଏବଂ ପକ୍ଷୀମାନେ ଏହାକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଏବଂ ମଜୁରୀ ମଧ୍ୟ କମ୍ ମଜୁରୀ ମଧ୍ୟ ଖର୍ଚ୍ଚ ହୁଏ। ଆଜିକାଲି କ'ଣ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବ୍ୟବହାର କରାଯାଉଛି। ସେ କ'ଣ ଟ୍ରାକ୍ଟରରେ ଥାଉଛି। ଏହାଦ୍ୱାରା ମଞ୍ଜି ଗୁଡ଼ିକ କ'ଣ ସମାନ ଭାବରେ ତାପରେ ଠିକ୍ ଦୂରତାରେ ପଡ଼ିଥାଏ, ତାପରେ ମାଟିର ସମାନ ଗଭୀରତାରେ ପଡ଼ିଥାଏ ଏବଂ ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଥାଏ। ମଞ୍ଜି ପକାଇଲା ପରେ ତା ଉପରେ ମାଟି ପଡ଼ିଯାଇଥାଏ, ତେଣୁ ପକ୍ଷୀମାନେ ଏହାକୁ ସହଜରେ ଖାଇପାରନ୍ତି ନାହିଁ। ଏଥିରେ ଆଉ କମ୍ ମଜୁରୀ ମଧ୍ୟ ଖର୍ଚ୍ଚ ହୁଏ। ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ ଏହା କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? ଦେଖ, ନର୍ସରୀରେ କ'ଣ କରାହେଉଛି? ଛୋଟ ଛୋଟ ମୁଣିରେ ସବୁ ଚାରା ଲଗା ହେଇଥାଉଛି। କାହିଁକି ନା ଦେଖ, ମାଟିରେ ସିଏ ଲଗାଇଲା ପରେ ସେ ମାଟି ସହିତ ସେ ଯେଉଁ ଗୋଟେ ମନେକର ଆମେ ଜମିରେ ଲଗେଇଥିବା, ସେ ଜମି ସହିତ ଫିକ୍ସ ହେଇକି ରହିଯାଇଥାଏ ନା। କିନ୍ତୁ ନର୍ସରୀର ମେନ୍ ଉଦ୍ଦେଶ୍ୟ କ'ଣ? ଚାରା ଗୁଡ଼ିକୁ ବିକିବା। ତେଣୁ ସେମାନେ ଛୋଟ ଛୋଟ ଜରିରେ ଲଗାଇଲା ଫଳରେ ସେ ଯେଉଁ ମାଟି, ସେ ଯେଉଁ ଜମି, ଯେଉଁ ମାଟିରେ ସେ ଗଛଟା ହେଇଥିବ, ସେ ମାଟି ସହିତ ସେମାନେ ତାକୁ ବିକ୍ରି କରିଥାଏ। ଫଳରେ ସେ ଲୋକଟା ନେଇକି ଅନ୍ୟ ଜାଗାରେ ଲଗାଇଲେ ସେ ଭଲସେ ହେଇପାରେ ଗଛଟା। ସେଥିପାଇଁ ତାକୁ ଛୋଟ ଛୋଟ ମୁଣିରେ ଲଗାଯାଏ। ତାପରେ ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତାରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। ଧାନ ଗଛ କ'ଣ ହେଉଛି? ଉଠି ତଳି ଉଠିକି ଟିକେ ଟିକେ, ମାନେ ଗୋଟେ ଦୁଇ ଚାଖଣ୍ଡ ହେଇଗଲେ ତାକୁ କ'ଣ ତଳି, ତାକୁ ତଳି କୁହାଯାଏ। ତାକୁ ପୁଣି ରୁଆଯାଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତାରାଯାଇ ଲଗାଯାଇପାରେ। ଦେଖ, ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଦେଖ, ଧାନ ଗଛକୁ ଆମେ ପୁରା ଲାଗି ଲାଗି ରଖିଲେ ବି ସିଏ ଭଲସେ ବଢ଼ିପାରିବନି, ଗହଳି ଗହଳି ହେଇଯିବ। ଫଳରେ ଗୋଟେ ଗଛ ଆବଶ୍ୟକୀୟ କ'ଣ ସ୍ପେସ୍ ପାଇପାରିବନି, ଆବଶ୍ୟକ ସେ ଖଣିଜ ଲବଣ ପାଇପାରିବନି କି ଶ୍ୱାସକ୍ରିୟା ଭଲସେ ହେଇପାରିବନି। ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ପାଇଥାଏ। ଏବେ କହିଲି ତୁମକୁ, ଡିଷ୍ଟାନ୍ସରେ ସେ ଗୋଟେ ଠିକ୍ ଗୋଟେ ମିନିମମ୍ ଡିଷ୍ଟାନ୍ସରେ, ଗଛ ଗଛ ଭିତରେ ଗୋଟେ ମିନିମମ୍ ଡିଷ୍ଟାନ୍ସ ରହିଲେ ସିଏ କ'ଣ ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ ପାଇପାରେ ଆଉ ମାଟିରୁ ପୋଷକ ମଧ୍ୟ ପାଇଥାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ବେଳେବେଳେ ଯଦି ଗଛ ଗୁଡ଼ାକ ପାଖାପାଖି ବେଶୀ ହେଇଯାଏ, ତ କେତେକ ଗଛରୁ ଉପାଡ଼ି ତା'ର ଘନତା କମାଯାଇଥାଏ। ଏବେ ଦେଖିବା ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଦେଖ, ମୃତ୍ତିକାରେ ପ୍ରାକୃତିକ ଭାବରେ ଯେତିକି ସବୁ ପୋଷକ ଥାଏ, ସିଏ ମୃତ୍ତିକା ଉଦ୍ଭିଦର ବୃଦ୍ଧି ପାଇଁ ଯଥେଷ୍ଟ ନୁହେଁ। କାହିଁକି? ଦେଖ, ଆମେ ପ୍ରତିବର୍ଷ ସାର, ପ୍ରତିବର୍ଷ ଚାଷ କରାଯାଇଥାଏ, ତ ଧୀରେ ଧୀରେ କ'ଣ ମୃତ୍ତିକାର ପ୍ରାକୃତିକ ଉର୍ବରତା ବା ପ୍ରାକୃତିକ ପୋଷକ ସେ କମି ଯାଇଥାଏ। ତେଣୁ ତାକୁ ଆମେ କୃତ୍ରିମ ଭାବେ ଖତ ବା ସାର ପ୍ରୟୋଗ କରିବାକୁ ପଡ଼ିଥାଏ। ମୃତ୍ତିକାର ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ କ'ଣ ଖତ ବା ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ମୃତ୍ତିକାରେ ଯେଉଁ ସବୁ ଖଣିଜ ପୋଷକ ଅଛି, ସେସବୁ କ'ଣ ମୃତ୍ତିକା ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରଖିବାକୁ ଦିଏ ନାହିଁ। ଭାବିଲ, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ଦେଖ, ଯଦି ଗୋଟେ ଗୋଟେ ଜମିରେ ଏବେ ଦେଖ, ଧାନ ଗଛ ହେଲା ପରେ, ଧାନ ଅମଳ ପରେ ତାକୁ କ'ଣ ପୁଣି ଡାଲି ଜାତୀୟ ଯେଉଁ ମୁଗ, ବିରି ଏସବୁ ଲଗା ହେଇଯାଇଥାଏ। ଏମିତି ପ୍ରତିବର୍ଷ ଚାଲିଥାଏ। ମୁଗ ବିରି ଉପାଡ଼ିଲା ପରେ ପୁଣି ପରିବା ଚାଷ କରାହୋଇଥାଏ। ଏମିତି ଚାଷ ପରେ ଚାଷ କରିବା ଦ୍ୱାରା ମୃତ୍ତିକାର ପୋଷକ କ'ଣ କମି କମି ପଳାଏ। ସେଥିପାଇଁ ତାକୁ ପୁନର୍ବାର ଆମକୁ ଖତ ସାର ପ୍ରୟୋଗ କରିବାକୁ ପଡ଼ିଥାଏ। ମୃତ୍ତିକାରେ ପୋଷକର ପରିମାଣ ବଢ଼ାଇବାକୁ ଆମେ ଖତ ବା ସାର ପ୍ରୟୋଗ କରିବାକୁ ପଡ଼ିଥାଏ। ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାର କେତୋଟି ପୋଷକ ପଦାର୍ଥ କମିଯାଏ। ତେଣୁ କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରିଥାଏ। ଦେଖ, ଗୋଟେ ଫସଲ ପରେ ଆଉ ଗୋଟେ ଫସଲ ଏମିତି କଣ୍ଟିନ୍ୟୁଅସ୍ ହେବା ଦ୍ୱାରା ମୃତ୍ତିକାର ପୋଷକ କମିଯାଇଥାଏ। ସେ ପୋଷକକୁ ପୁଣି ଭରଣ କରିବା ପାଇଁ କୃଷକ ସେଥିରେ ଖତ ବା ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଯଦି ଦେଖ, ଗୋଟେ ଗଛ ବା ଗୋଟେ ଫସଲ ହେବା ପାଇଁ ଯେତିକି ପୋଷକ ଆବଶ୍ୟକ, ସେତିକି ଆମେ ପ୍ରୟୋଗ କରିବାକୁ ପଡ଼ିବ ନା। ଯଦି ଆମେ କମ୍ ପ୍ରୟୋଗ କରିବା, ନିଅଣ୍ଟ ପଡ଼ିବ, ମୃତ୍ତିକା କ'ଣ ଯେ ଉଦ୍ଭିଦ ଦୁର୍ବଳ ହେବ। ଯଦି ଆମେ ଅଧିକ ପକାଇଦେବା, ତାହେଲେ ବି କ'ଣ ଉଦ୍ଭିଦ କ'ଣ ଦୁର୍ବଳ ଗଛ ସୃଷ୍ଟି କରିବ। ତେଣୁ ଆମକୁ କ'ଣ ଆବଶ୍ୟକ ପରିମାଣର କ୍ଷତ ସାର ପ୍ରୟୋଗ କରିବା ଆବଶ୍ୟକ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଖତ ହେଉଛି ଗୋଟେ ଜୈବିକ ପଦାର୍ଥ, ଯାହା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ି ଏହି ପଚି ସଢ଼ି ଯାଏ। ଏହି ପଚି ସଢ଼ି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ଦେଖ, ଯାହାର ଗାଈ ରଖା ହେଇଥିବ ଦେଖିଥିବ, ଖତ ଗାଈର ଗୋବର ଗୁଡ଼ାକୁ ଗୋଟେ ଗଦା କରିକି ଗୋଟେ ଖାଲରେ ପକାଯାଇଥାଏ। ସେ ଧୀରେ ଧୀରେ କ'ଣ ଅଣୁଜୀବ ଦ୍ୱାରା ପଚି ସଢ଼ି ସେ ପୁରା ଜୈବିକ ସାରରେ ପ୍ରୟୋଗ ହୋଇଥାଏ। ତାକୁ କ'ଣ ମୃତ୍ତିକାରେ ପ୍ରୟୋଗ କରାଯାଇଥାଏ। ସେଇଟା ହେଉଛି ମୃତ୍ତିକା ପାଇଁ ସବୁଠାରୁ ଭଲ ସାର। ଯଦି ଆମେ ରାସାୟନିକ ସାର ପ୍ରୟୋଗ କରିବା, ସେ କ'ଣ ଉଦ୍ଭିଦର ଏଇ ମୃତ୍ତିକାର ପ୍ରାକୃତିକ ଉର୍ବରତା କମାଇ ଦେଇଥାଏ। ତେଣୁ ଆମକୁ ସବୁବେଳେ ଜୈବିକ ସାର ହିଁ ପ୍ରୟୋଗ କରିବା ଆବଶ୍ୟକ। ତାପରେ ଦେଖ, ତୁମ ପାଇଁ କାମ 1.2। ଏଥିରେ କ'ଣ କରିବା? ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କରିବା। ମୁଗ କିମ୍ବା ବୁଟ କ'ଣ କିଛି ସମୟ ପାଣିରେ ବତୁରାଇକି ରଖିବା। ତାକୁ ପୁଣି କପଡ଼ାରେ ଜୋରରେ ବାନ୍ଧିକି ରଖିଦେବା। ଗୋଟେ ରାତି ପରେ ସେ କ'ଣ ଗଜା ହେଇଯିବ। ଏଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ନେବା। ସେଗୁଡ଼ିକୁ ଗୋଟେ ଗ୍ଲାସ୍, ଖାଲି ଗ୍ଲାସ୍ ନେବା, ସେଗୁଡ଼ିକୁ ଏ, ବି, ସି ଚିହ୍ନଟ କରିବା। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇ ରଖ। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ମିଶାଇ ରଖ। ଗ୍ଲାସ୍ ସିରେ କେବଳ ସେହି ପରିମାଣର ମାଟି ରଖ। ଦେଖ, ତିନିଟା ଗଜା ମଞ୍ଜିର ଗଜା ନେବା, ତିନିଟା ଗ୍ଲାସ୍ ନେବା, ତାକୁ ଏ, ବି, ସି ଚିହ୍ନଟ କରିବା। ଏ ଗ୍ଲାସ୍ରେ କ'ଣ କରିବା? ମାଟି ସହିତ କିଛି ଗୋବର ରଖିବା। ବି ଗ୍ଲାସ୍ରେ ରାସାୟନିକ ସାର, ମାଟି ସହିତ ରାସାୟନିକ ସାର ରଖିବା। ରାସାୟନିକ ସାର କ'ଣ? ୟୁରିଆ ସାର ରଖିବା। ସି ଗ୍ଲାସ୍ରେ ନର୍ମାଲ ମାଟିଟା ରଖିବା। ଦେଖ, ଏଇଟା ପରୀକ୍ଷଣର ଚିତ୍ରଟା। ଚିତ୍ର 1.3 ଏରେ ଦେଖାଯାଇଥିବା ଭଳି ତିନୋଟି ଗ୍ଲାସ୍ରେ ସମାନ ପରିମାଣର ପାଣି ନେଇ ଚାରା ପ୍ରତିରୋପଣ କର। ଗ୍ଲାସ୍ ଗୁଡ଼ିକ ନିରାପତ୍ତା ସ୍ଥାନରେ ରଖି ପାଣି ଦିଅ। 7ରୁ 10 ଦିନରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ତାପରେ ଦେଖ, ଚିତ୍ର 1.3ର ବି, ତିନୋଟି ଯାକ ଗ୍ଲାସ୍ରେ ଦେଖାଯାଉଥିବା ଉଦ୍ଭିଦ ସମାନ ଭାବେ ବଢ଼ିଛନ୍ତି କି? କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହୋଇଛି, କେଉଁ ଗ୍ଲାସ୍ର ଦ୍ରୁତ ବୃଦ୍ଧି ଘଟିଛି? ଦେଖ, ଏ, ବି, ସି। ତ ଆକୁ ଆମେ ଲକ୍ଷ୍ୟ କରିବା କେଉଁ ଗ୍ଲାସ୍ କେମିତି ଭାବରେ ଘଟିଛି। ଦେଖ, ନର୍ମାଲ ମୃତ୍ତିକାରେ ସିଏ ଟିକେ କମ୍ ବଢ଼ିଛି, ରାସାୟନିକ ସାରରେ ସିଏ ଦ୍ରୁତ ଭାବରେ ବଢ଼ିଛି। ତାପରେ ଯେଉଁ ଗୋବର ରଖାହେଇଛି, ସିଏ ଟିକେ ମାନେ ମିଡ଼ିୟମ୍ ସାଇଜ୍ର ବଢ଼ିଛି।